ଜ୍ୟେଷ୍ଠ ମାସର ଶେଷ ସପ୍ତାହର ଗ୍ରୀଷ୍ମ ପ୍ରବାହ ସହିତ ଅସହ୍ୟ ଗୁଳୁଗୁଳି ହେଉଛି। ଏଥିସହ ବାରମ୍ବାର ବିଜୁଳି କାଟକୁ ନେଇ ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ଏମିତିକି ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଗରମକୁ ସହ୍ୟ ନ କରି ଘର ଛାଡ଼ି ରାସ୍ତା କଡ଼ ଖୋଲା ପଡ଼ିଆ ବା ବିଲମାନଙ୍କରେ ଏବଂ ଗଛ ମୂଳେ ବସି ବିଞ୍ଚଣା ବୁଲାଉଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଇଏ କେଉଁ ପାହାଡ଼ିଆ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାର ଦୃଶ୍ୟ। କିଏ ଗଛ ମୂଳରେ ବିଞ୍ଚଣାରେ ବିଞ୍ଚି ହେଉଛି ତ କିଏ ପୁଣି ପାଲ ଖଣ୍ଡେ ପକାଇ ଶୋଇଛି। ଆଉ କିଛି ମହିଳାମାନେ ଏକାଠି ହୋଇ ଗଛ ମୂଳେ ବସି ବିଞ୍ଚଣାରେ ବିଞ୍ଚି ହେଉଛନ୍ତି। ତେବେ ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଚାଲିଛି ସଂଘର୍ଷ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗ୍ରାମର ଲୋକମାନେ। ଏ ଗାଁରେ ଦୀର୍ଘ ବର୍ଷ ଧରି ଦେଖାଦେଇଛି ଲୋ ଭୋଲ୍ଟେଜ୍। ଘରେ ଫ୍ୟାନ୍ ଲାଗିଛି, କିନ୍ତୁ ହାତୀ କାନ ହଲାଇଲା ଭଳି ଘୁରୁଛି ଫ୍ୟାନ୍। ଲୋ ଭୋଲ୍ଟେଜ୍ କାରଣରୁ ମିଞ୍ଜି ମିଞ୍ଜି ହୋଇ ଲାଇଟ୍ ଜଳୁଛି, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ଦେଖାଦେଉଛି।
ବାର ବାର ଆମେ ବସି ଗଛ ମୂଳେ ବଇଛୁ ପିଲାଙ୍କୁ ନେଇକିନି, ହେଲା କି? ଆଉ ସେ ତ ଲାଇନ୍ ଦେଉନାହାନ୍ତି, 50 ଥର କାଟୁଛନ୍ତି। ଆଉ ଘରେ ତ ରହି ହେଉନି, ପୁଣି କେମିତି କ'ଣ ଆମେ ଘରେ ରହିବୁ? ସେଥିପାଇଁ ଗଛ ମୂଳେ ଆସି ବସିଛୁ ବିଛଣା ଧରି। କ'ଣ ପାଇଁ କଟା ହେଉଛି ଏତେ ଥର ଲାଇନ୍? ଖରାଦିନ ଜାଣିପାରୁନାହାନ୍ତି, ଏତେ ଥର ଲାଇନ୍ କାଟୁଛନ୍ତି।
ଲାଇନ୍ ନାହିଁ, ଗରମ ହେଉଛି ପ୍ରବଳ, ସେ ନେଇ ଗଛ ମୂଳେ ଆସି ସବୁ ବସିଛୁ।
ଏଇ ଲାଇନ୍ ତ ଅସୁବିଧା, ରାସ୍ତାଘାଟ ନାହିଁ, ଗଛ ବୃଛ ନାହିଁ, ଏଇଭଳିଆ ଅସୁବିଧାରେ ଆମେ ରହିଛୁ। ବଣ ଜଙ୍ଗଲ ନାହିଁ ଏ ଦେହରେ। ବର୍ଷା ପାଣି ହେଲେ ବି ବଢ଼ି ପାଣି, ବର୍ଷା ପାଣି ତ ହେଲେ ମେନ୍ ରୋଡ଼କୁ ଆମେ ଯାଇପାରୁନୁ, ରାସ୍ତାଘାଟ ନାହିଁ।
ଆଜି ଯୋଉ ବସିଛନ୍ତି,
ଆଜି ଗୋଟେ ଛୁଆ ପିଲା ଧରିକିରି ଆଜି ଗୋଟେ ରାତିରେ ଗୋଟେ ପେସେଣ୍ଟ ନେଇକିରି ଆମେ ବି ଯାଇପାରିବୁନି ରୋଡ଼ ଉପରକୁ।
ଆଜି ଯୋଉ ବସିଛନ୍ତି, ଆଜି କାହିଁ ବସିଛନ୍ତି?
ଏ ପ୍ରବଳ ଗରମ ଦୋଷରୁ କରେଣ୍ଟ ନାହିଁ, ଛୁଆ ପିଲା ଧରିକିରି ଘରୁ ବାହାରି ଆସିଛୁ ପଦାକୁ।
ଖାଲି ସେତିକି ନୁହେଁ, ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଧିକାଂଶ ସମୟରେ ବିଜୁଳି ବିଭାଗ ମନମୁଖୀ ବିଜୁଳି କାଟୁଛନ୍ତି। ତେବେ ଶ୍ରୀରାମପୁର ପଞ୍ଚାୟତ ସହିତ ଡାମରପୁର, ବଳଭଦ୍ରପୁର, ସଂସାରଫଳ ଏବଂ ଚନ୍ଦନ ନଗର ଭଳି ଅନେକ ପଞ୍ଚାୟତରେ ଏପରି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏପରି ଅଘୋଷିତ ବିଦ୍ୟୁତ୍ କାଟ ଫଳରେ ସାଧାରଣ ଲୋକେ କଷ୍ଟ ଭୋଗୁଥିବା ବେଳେ ବିଦ୍ୟୁତ୍ ବିଭାଗ ଏ ଦିଗରେ ଆଦୌ ଯତ୍ନବାନ ଥିଲା ପରି ମନେ ହେଉନି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।